ବାସୁଦେବାୟ। ବିଦୁର କାହିଁକି ଗୃହତ୍ୟାଗ କରିଥିଲେ ତାର ଉତ୍ତର ଦେବାକୁ ଯାଇ କହିଲେ ଯେ ବିଦୁର ନିଜ ଭାଇକୁ ଯେତେବେଳେ ଯୁଦ୍ଧରୁ ବିରତ ହେବା ପାଇଁ ମନ୍ତ୍ରଣା ପ୍ରଦାନ କରୁଥିଲେ, ସେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ଅପମାନିତ କରିଥିଲେ ଏବଂ ଅପମାନିତ କରିବାରୁ ସେ କଣ କରିଥିଲେ, ଏହାକୁ ଭଗବାନଙ୍କ ଇଚ୍ଛା ଭାବି ଅପମାନିତ ହେଇକି ମହାବିଦୁର କଣ କରିଥିଲେ, ଗୃହତ୍ୟାଗ କରିଥିଲେ। ନିଜର ଧନୁର୍ବାଣକୁ ଧୃତରାଷ୍ଟ୍ରଙ୍କର ଗୃହରେ ସମ୍ମୁଖରେ ରଖି ସେ କଣ କରିଥିଲେ ନା ହସ୍ତିନାପୁର ତ୍ୟାଗ କରିଥିଲେ ଏବଂ ତ୍ୟାଗ କରି ସେ ଅବଧୂତ ବେଶରେ କଣ କରିଥିଲେ, ସେ ଭ୍ରମଣ କରୁଥିଲେ, ବିଭିନ୍ନ ନଦୀ ଉଦ୍ୟାନ ଭ୍ରମଣ କରୁଥିଲେ ଏବଂ ଏପରି ଭାବରେ ସେ ବେଶ ଧାରଣ କରିଥିଲେ ଯେ ଯେପରି ତାଙ୍କର ଜ୍ଞାତି କୁଟୁମ୍ବମାନେ ତାଙ୍କୁ କୌଣସି ମତେ ଚିହ୍ନି ପାରିବେ ନାହିଁ। ସେ ବିଭିନ୍ନ ଦେଶ ଭ୍ରମଣ କରି କରି ଏବଂ ବିଭିନ୍ନ ତୀର୍ଥ ଭ୍ରମଣ କରି ବିଭିନ୍ନ ତୀର୍ଥରେ କଣ କରି ସାଧୁସଙ୍ଗ କରିଥିଲେ ଏବଂ ବିଭିନ୍ନ ତୀର୍ଥ ଜାଗାରେ ସ୍ନାନ କରି ମନ ପବିତ୍ର କରି ଭଗବାନଙ୍କ ବିଗ୍ରହ ଦର୍ଶନ କରି ଏବଂ ସେଠାକାର ଲୀଳା ସେଠାକାର ମାହାତ୍ମ୍ୟ ଜାଣି ସେ ଧୀରେ ଧୀରେ ଆସି ପହଞ୍ଚିଲେ କୋଉଠି, ଯମୁନା ନଦୀ ତଟରେ ସେ ପହଞ୍ଚିଥିଲେ। ଏବଂ ଯମୁନା ନଦୀ ତଟରେ ପହଞ୍ଚିଲେ ସେତେବେଳେ ସେ ଭେଟିଥିଲେ କାହାକୁ, ଭଗବାନଙ୍କ ପ୍ରିୟ ଭକ୍ତ ଉଦ୍ଧବଙ୍କୁ ସେ ଭେଟିଥିଲେ। ତେଣୁ ଆମେ ଏଇଭଳି ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତେଣୁ ଯେତେବେଳେ ସେ ବିଦୁର ଭଗବାନ ପ୍ରିୟ ଭକ୍ତଙ୍କୁ ଯମୁନା ନଦୀ ତଟରେ ଭେଟିଲେ, ସେତେବେଳେ ସେ କଣ କଲେ ନା ବହୁତ ଆନନ୍ଦରେ ବିଭୋର ହେଇ ପଡ଼ିଲେ। କଥାରେ ଅଛି, ମଚ୍ଚିତା ମଦ୍ଗତା ପ୍ରାଣା ବୋଧୟନ୍ତ ପରସ୍ପରଂ କଥୟନ୍ତିଶ୍ଚ ମାଂ ନିତ୍ୟ ତୁଷନ୍ତି ଚ ରମନ୍ତି ଚ। ମଚ୍ଚିତା ମଦ୍ଗତା ପ୍ରାଣ, ଭଗବାନଙ୍କ ଅର୍ଜୁନକୁ ଅର୍ଜୁନ ଗୀତାରେ ଅର୍ଜୁନ ମଚ୍ଚିତ ମଦ୍ଗତ ପ୍ରାଣ, ସିଏ ମଚ୍ଚିତ ତାର ମନକୁ ମଧ୍ୟ ଲଗେଇଛି, ମଦ୍ଗତ ପ୍ରାଣ ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ ହେଇଛି। ଯେତେବେଳେ ସେମାନେ ପରସ୍ପରକୁ ଭେଟନ୍ତି, ସେମାନେ କଣ କଥୋପକଥନ ହୁଅନ୍ତି, ମୋ ସମ୍ବନ୍ଧରେ କଥୋପକଥନ ହେଇ ବା ମୋ ସମ୍ବନ୍ଧରେ କଥା ବା ଲୀଳା ମୋ ଲୀଳା କାହାଣୀ ଶ୍ରବଣ କରି କଥୋପକଥନ ହେଇ ତାକୁ ବର୍ଣ୍ଣନା କରି ଆନନ୍ଦ ବିଭୋର ହୋଇପଡ଼ନ୍ତି। ଯେତେବେଳେ ସେଇଭଳି ଭାବରେ ମଚ୍ଚିତ ମଦ୍ଗତ ପ୍ରାଣ, ଯେ କୃଷ୍ଣଗତ ପ୍ରାଣ ଯେ ହେଉଛନ୍ତି ଉଦ୍ଧବ, ଆଉ ମଚ୍ଚିତ ମନା ମନମନା ମଚ୍ଚିତ ଯିଏ ହେଉଛନ୍ତି ବିଦୁର, ଯେ ମନରେ ଭଗବାନ ସବୁବେଳେ ସ୍ମରଣ କରୁଛନ୍ତି, ସେତେବେଳେ ପରସ୍ପର ଭେଟୁଛନ୍ତି, ତାଙ୍କର ବା କଣ କଥାବାର୍ତ୍ତା ହେଇପାରେ, ସେ ଭଗବାନ ସମ୍ବନ୍ଧରେ ସେ କଥୋପକଥନ ଆରମ୍ଭ କରିଦେଲେ। ତେଣୁ ଏଠି କହୁଛନ୍ତି ହେ ରାଜନ ପରୀକ୍ଷିତ, ଯାଦବ ମାନଙ୍କ ମନ୍ତ୍ରୀ ଏବଂ ଭଗବାନଙ୍କ ପ୍ରିୟ ଭକ୍ତ ଓ ବୃହସ୍ପତିଙ୍କର ପଟ ଶିଷ୍ୟ ଉଦ୍ଧବ ଯେତେବେଳେ ବିଦୁରଙ୍କୁ ଦେଖିଲେ ଏବଂ ବିଦୁର ଯେତେବେଳେ ଉଦ୍ଧବଙ୍କୁ ଦେଖିଲେ, ସେତେବେଳେ ସେମାନେ କଣ ହେଲେ ନା ଉଭୟ ଆଧ୍ୟାତ୍ମିକ ଯଦି ଉଦ୍ବୁଦ୍ଧ ଥିଲେ, ସେମାନେ କଣ ପରସ୍ପରକୁ ଆଲିଙ୍ଗନ କଲେ ଏବଂ ତତ୍ପଶ୍ଚାତ କଣ କଲେ, ବିଦୁର କଣ କଲେ, ବର୍ତ୍ତମାନ ପ୍ରଶ୍ନ ପଚାରିବା ଆରମ୍ଭ କଲେ। ହେ ମହାନୁଭବ, ବିଦୁର କକା ହେବେ କାହାର, କାକା ହିସାବରେ, ଅଙ୍କଲ ହିସାବରେ କାହାର ହଉଛି ଉଦ୍ଧବଙ୍କର, କୃଷ୍ଣଙ୍କର କାକା ହେବେ ଆଉ ଉଦ୍ଧବଙ୍କର ବି। ତେଣୁ ବିଦୁର ବର୍ତ୍ତମାନ ପରସ୍ପର ଆଲିଙ୍ଗନ କରୁଛନ୍ତି। ଉଦ୍ଧବ ବିଦୁରଙ୍କର ସାନ୍ନିଧ୍ୟ ଲାଭ କରି କୃତାର୍ଥ ହେଲେ ଏବଂ ବିଦୁର ମଧ୍ୟ କୃତାର୍ଥ ହେଲେ ଯେ ଆଜି ପ୍ରିୟ ଭକ୍ତ ଭଗବାନଙ୍କ ପ୍ରିୟ ଭକ୍ତଙ୍କର ସାନ୍ନିଧ୍ୟ ଲାଭ କଲେ। ତାପରେ କହୁଛନ୍ତି, ହେ ମହାନୁଭବ ବୃହସ୍ପତି ଶିଷ୍ୟ, ଦୟା କରିକି ମତେ କୁହନ୍ତୁ। କଣ କୁହନ୍ତୁ? ଭଗବାନଙ୍କର ପରିବାର, ଯେ ମୋର ପ୍ରିୟ ପ୍ରଭୁଙ୍କର ପରିବାର ବର୍ଗ କିପରି ଅଛନ୍ତି, ପ୍ରିୟା ବର୍ଗ ପରିବାର ମାନଙ୍କର ଅବସ୍ଥା କିପରି? ତେଣୁ ସେ କହୁଛନ୍ତି, କୃପୟା ଦୟାକରି ମତେ କଣ କରନ୍ତୁ ନା ବର୍ଣ୍ଣନା କରନ୍ତୁ, କୁହନ୍ତୁ ଯେ ଯୋଉ ପ୍ରିୟ ଭଗବାନ, ଯୋଉ ଭଗବାନ ଯାହାଙ୍କ ନାଭି କମଳରୁ ବ୍ରହ୍ମା ଉତ୍ପନ୍ନ ହେଇଥିଲେ, ସେଇ ଭଗବାନ ବ୍ରହ୍ମାଙ୍କର ଅନୁରୋଧ କ୍ରମରେ କଣ କରିଥିଲେ ନା ଏ ଧରାଧାମରେ କଣ କରିଥିଲେ ଲୀଳା ଆଦି କଣ କରିଥିଲେ, ପ୍ରକଟ କରେଇଥିଲେ। ସେ ଭଗବାନ କିପରି ସୁରସେନ ଘରେ ଅଛନ୍ତି, ସଠିକ ଭାବରେ ଅଛନ୍ତି ତ, ଏ କଥା ମତେ କୁହନ୍ତୁ। ତେଣୁ ଭଗବାନଙ୍କର ନାଭି କମଳରୁ ବ୍ରହ୍ମା ଜାତ ହେଇଥିଲେ। କିପରି? ଭଗବାନଙ୍କର ତିନୋଟି ଶକ୍ତି, ପରାଶ ଶକ୍ତି ବିବିଧୈବ ଶ୍ରୂୟତେ, ଅନ୍ତରଙ୍ଗା, ବହିରଙ୍ଗା, ତଟସ୍ଥ, ତିନୋଟି ଶକ୍ତି ଅଛି। ପରାଶ ଶକ୍ତି ବିବିଧୈବ ଶ୍ରୂୟତେ। ତେଣୁ ଅନ୍ତରଙ୍ଗା, ବହିରଙ୍ଗା, ତଟସ୍ଥା, ଅନ୍ତରଙ୍ଗା ଶକ୍ତି ହେଉଛନ୍ତି ତିନି। ବହିରଙ୍ଗା ଶକ୍ତିର ପରିପ୍ରକାଶ ହେଉଛି ଭୌତିକ ଜଗତ, ଅନ୍ତରଙ୍ଗ ତାପରେ ତଟସ୍ଥ ଶକ୍ତିର ହେଉଛନ୍ତି ଜୀବ ସମୂହ ଏବଂ ଅନ୍ତରଙ୍ଗା ଶକ୍ତିର ପ୍ରକାଶ ହେଉଛନ୍ତି ତିନୋଟି ତିନି ଭାଗ ବିଭକ୍ତ। ଗୋଟେ ହେଉଛି ହ୍ଲାଦିନୀ, ସମ୍ବିତି, ସନ୍ଧିନୀ। ହ୍ଲାଦିନୀ ମାନେ ଆନନ୍ଦଦାୟକ ଶକ୍ତି, ସମ୍ବିତ ମାନେ ଯେ ସବୁ କିଛି ଜାଣିପାରିବେ, ସମ୍ୟକ ବିତ୍, ଅଣୁ ପରମାଣୁରେ ଭଗବାନ ଅବସ୍ଥାନ କରି ପରମାତ୍ମା ସବୁ ଜାଣିପାରନ୍ତି ସମ୍ବିତ। ସନ୍ଧିନୀ ଯିଏ ତାଙ୍କ ସେବା ପୂଜାରେ ଆସନ୍ତି ବଳରାମ, ତାର ପରିପ୍ରକାଶ ହେଉଛନ୍ତି ବଳରାମ। ସେ ଛୋତା, ଛତା, ଜୋତା, ପୋଷାକ ଇତ୍ୟାଦି ସବୁ ହଉଛି ଭଗବାନଙ୍କର କଣ ନା ଇଏ ହଉଛି ସନ୍ଧିନୀ ଶକ୍ତି। ଅନ୍ତରଙ୍ଗା ଶକ୍ତି ତିନି ଭାଗ, ହ୍ଲାଦିନୀ, ସମ୍ବିତ, ସନ୍ଧିନୀ। ତେଣୁ ହ୍ଲାଦିନୀ ଶକ୍ତି ପରିପ୍ରକାଶ ଶ୍ରୀମତୀ ରାଧାରାଣୀ ଏବଂ ସମ୍ବିତ ଶକ୍ତି ପରିପ୍ରକାଶ ହେଉଛନ୍ତି ପରମାତ୍ମା, ଆଉ ସନ୍ଧିନୀ ଶକ୍ତି ପ୍ରକାଶ ହେଉଛନ୍ତି ବଳରାମ। ତେଣୁ ଏଇ ହ୍ଲାଦିନୀ ଶକ୍ତି, ଏଇ ସନ୍ଧିନୀ ତା ପରିପ୍ରକାଶ ଶ୍ରୀମତୀ ରାଧାରାଣୀ, ସନ୍ଧିନୀ ଶକ୍ତି ପରିପ୍ରକାଶ ହେଉଛି ବଳରାମ। ଏଇ ବଳରାମ ଠାରୁ ଚାରିଟା ଚତୁର୍ଭୁଜ ଆସୁଛି: ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ବାସୁଦେବ। ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ବାସୁଦେବ, ଏ ଚାରିଟା ହଉଛି ବ୍ୟୂହ, ପ୍ରଥମ ବ୍ୟୂହ। ଏ ଚାରି ବ୍ୟୂହରୁ ନାରାୟଣ ଆସୁଛନ୍ତି। ନାରାୟଣ ଠାରୁ ପୁଣି ଚତୁର୍ବ୍ୟୁହ ଆସୁଛନ୍ତି, ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ବାସୁଦେବ। ଏ ସଂକର୍ଷଣ ଅବତାରରୁ କଣ ଆସୁଛନ୍ତି? ମହାବିଷ୍ଣୁ ଆସୁଛନ୍ତି, ଯିଏ ଶୋଇଛନ୍ତି କାରଣବ ଜଳରେ। କାରଣବ ଜଳ କାହାକୁ କୁହାଯାଏ? ଭୌତିକ ଜଗତ ଆଉ ଦିବ୍ୟ ଜଗତ ଯିଏ କଣ କରୁଛି, ବିଭକ୍ତିକରଣ କରୁଛି ନଦୀ, ସେ ହଉଛି କାରଣ ଜଳ। ତିନୋଟି ଜଗତ ଅଛି, ଗୋଟେ ହଉଛି ଦେବୀ ଧାମ, ଗୋଟେ ହଉଛି ମହେଶ ଧାମ, ଆଉ ଗୋଟେ ହଉଛି ବୈକୁଣ୍ଠ ଧାମ। ତ ବୈକୁଣ୍ଠ ଧାମ ଦିବ୍ୟ ଧାମ, ଆଉ ଦେବୀ ଧାମ କହିଲେ ଇଏ ହଉଛି ଭୌତିକ ଜଗତ, ଏବଂ ଆଉ ଗୋଟେ ମହେଶ ଧାମ। ଯେଉଁ ବ୍ୟକ୍ତିମାନେ ଜନ୍ମ ମୃତ୍ୟୁ ଉଦ୍ଧାର ହେଇଯାନ୍ତି ଏବଂ ତାକୁ ସଦାଶିବ ଧାମ କୁହାଯାଏ ମହେଶ ଧାମ। ଯେଉଁମାନେ ଭୌତିକ ଜନ୍ମ ମୃତ୍ୟୁ ଉଦ୍ଧାର ହେଇଗଲେ, କିନ୍ତୁ ବୈକୁଣ୍ଠ ଜଗତ ସମ୍ବନ୍ଧରେ ବା ଦିବ୍ୟ ଜଗତ ସମ୍ବନ୍ଧରେ ଯାହାର ଜ୍ଞାନ ନାହିଁ, ସେ ଲୋକ ଏଇ ଜାଗାରେ ଫସିଯିବେ। କୋଉଠି? ମହେଶ ଧାମକୁ ଯିବେ, ସେଠି କିଛି ନାହିଁ, ଆନନ୍ଦ ପାଇପାରିବେ, ମୁଣ୍ଡ ଉଠିକି ଆସିବେ, ସମୟ ଅପଚୟ ହେବ। ଏଟା ମଧ୍ୟବର୍ତ୍ତୀ ସ୍ଥଳରେ ଅଛି ମହେଶ ଧାମ, ତାକୁ ସଦାଶିବ ଧାମ ବି କୁହାଯାଇଥାଏ। ତେଣୁ ମହାବିଷ୍ଣୁ ଯେତେବେଳେ କାରଣ ଜଳ ଶୟନ କରନ୍ତି, ଅନେକ ବ୍ରହ୍ମାଣ୍ଡ ଭାସି ବାହାରି ପଡ଼େ ତାଙ୍କ ନାକରୁ। ତେଣୁ ବ୍ରହ୍ମାଣ୍ଡ ଭିତରେ ଅଧିକ ଜଳ, ଆଉ ଏହା ସାତଟା ଆବରଣ ଭିତରେ, ସାତଟା ଆବରଣ ଯୁକ୍ତ ଏଇ ଅଣ୍ଡାଟା, ଏଇ ଅଣ୍ଡାଟିରେ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ମନ, ବୁଦ୍ଧି, ଅହଙ୍କାର ଇତ୍ୟାଦି ପରିପୂର୍ଣ୍ଣ ହେଇକି ଅଛି। ଏକ ଆବରଣ, ଦ୍ୱିତୀୟ ଆବରଣ 10 ଗୁଣ ଅଧିକା ଏବଂ ଅଧିକ ଜଳ ପରିପୂର୍ଣ୍ଣ। ତା ଭିତରେ କଣ ହୁଏ ନା, ଏଇ ମହାବିଷ୍ଣୁ କଣ କରନ୍ତି, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ପ୍ରବେଶ କରନ୍ତି। ସେ ଗର୍ଭୋଦକଶାୟୀ ବିଷ୍ଣୁ, ତାପରେ ଗର୍ଭୋଦକଶାୟୀ ବିଷ୍ଣୁ। ଏଇ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ନାଭିରୁ ପଦ୍ମ ବାହାରେ। ପଦ୍ମ ବାହାରିଲା ପରେ ପଦ୍ମ ଉପରେ ଭଗବାନ ବାସ କରନ୍ତି, ବ୍ରହ୍ମାଜୀଙ୍କ ପ୍ରକଟ ହୁଏ। ତେଣୁ ଯେଉଁ ଭଗବାନ ଏଇ ସ୍ୱୟଂ କୃଷ୍ଣ କଣ କରୁଛନ୍ତି, ଡାଇରେକ୍ଟ ଯଦି ସଂଯୋଗ ନାହାନ୍ତି ଏଥିରେ, ତାଙ୍କର ପ୍ରତ୍ୟେକ ପରୋକ୍ଷ ଭାବରେ, ପ୍ରତ୍ୟେକ ନାଲକରେ ପରୋକ୍ଷ ଭାବରେ ସେ କଣ ତାଙ୍କ ନାଭି କୋଣରୁ ବ୍ରହ୍ମା ନିର୍ଗତ ହେଇଛନ୍ତି, ଏକଥା କହୁଛନ୍ତି। କିଏ? ବିଦୁର କହୁଛନ୍ତି। ଯେଉଁ ଭଗବାନ ନାଭି କୋଣରୁ ବ୍ରହ୍ମା ପ୍ରକଟ ହେଇଛନ୍ତି ଏବଂ ଯୋଉ ବ୍ରହ୍ମାଙ୍କର ସ୍ତୁତିରେ ଭଗବାନ ଏ ଜଗତରେ କଣ କରନ୍ତି ନା ଲୀଳା ଆସି ପ୍ରକଟ କରନ୍ତି, ସେ ଭଲ ଅଛନ୍ତି ତ? ବ୍ରହ୍ମା କଣ ନା ଜଗତରେ ଯେତେବେଳେ କଣ ହୁଏ, କୌଣସି ବିପଦ ପଡେ ଜଗତରେ, କେତେବେଳେ ବିପଦ ପଡେ, ସେତେବେଳେ ବ୍ରହ୍ମା କଣ, ଦେବତା ମାନେ ଭଗବାନ ବ୍ରହ୍ମାକୁ ଜଣାନ୍ତି। ଏବଂ ବ୍ରହ୍ମାକୁ ଜଣା ପରେ ବ୍ରହ୍ମା କଣ କରିବେ ଯେ ଭଗବାନ ବିଷ୍ଣୁ ପାଖକୁ ଯିବେ ସମସ୍ତେ ନେଇକି। କୋଉଠି ଯାଆନ୍ତି? କ୍ଷୀରସାଗର ଭିତରକୁ ଯାଆନ୍ତି। କ୍ଷୀରସାଗର ଭିତରକୁ ଯାଆନ୍ତି। କ୍ଷୀରସାଗରରେ କୋଉଟା ସେଇଟା କ୍ଷୀରସାଗର? ଦୁଇଟା କ୍ଷୀରସାଗର ଅଛି। ଜମ୍ବୁଦ୍ୱୀପ ଅଛି, ଯୋଉଟା ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପ ଲବଣ ସାଗର ଚତୁର୍ପାର୍ଶ୍ୱରେ, ତାପରେ ଆଉ ଗୋଟେ ସାଗର ଦ୍ୱୀପ, ତାପରେ ଆଉ ଗୋଟେ ସାଗର, ଏଇଭଳି ଭାବରେ କଣ ହଉଛି ନା ଗୋଟେ କ୍ଷୀର ସାଗର ଅଛି। ଇଏ ଗୋଟେ କ୍ଷୀର ସାଗର, ଆକୁ ଭୌତିକ କ୍ଷୀର ସାଗର କୁହାଯାଏ, ଯେଉଁଠି ଗଜ ଉଦ୍ଧାର ଲୀଳା ହେଇଥିଲା। ତାପରେ ଶାଳମ ଦ୍ୱୀପ ପରେ କ୍ଷୀରସାଗର ଆସିବ। ତାପରେ ଆଉ ଗୋଟେ କ୍ଷୀରସାଗର ଅଛି କଣ, ଯୋଉ ଅଣ୍ଡା ଯୋଉ ଭାସମାନ ହଉଛି ଅଣ୍ଡା, ମହାବିଷ୍ଣୁଙ୍କ ନାଗ ଯୋଉ ରୋମକୂପରୁ ବାହାରି ଅନନ୍ତ ବ୍ରହ୍ମାଣ୍ଡ ଭାସୁଛି, ବ୍ରହ୍ମାଣ୍ଡ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭାସୁଛି କାରଣବ ଜଳରେ, ସେଇ ବ୍ରହ୍ମାଣ୍ଡ ସାତଟି ଆବରଣ ଭିତରେ ଯୁକ୍ତ। ସେଇ ଆବରଣ ଯୁକ୍ତରେ ବ୍ରହ୍ମା କଣ ଆବରଣ ଭିତରେ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ମନ, ବୁଦ୍ଧି, ଅହଙ୍କାର, ଆଠଟା। ମାନେ କ୍ଷିତି ମାନେ ପୃଥିବୀ, ଆପ ଜଳ। ଏ ଜଳ ଆବରଣ ଭିତରେ ଗୋଟେ ଚତୁଷ୍କୋଣ ଭୂମି ଅଛି। ଚତୁଷ୍କୋଣ ଭୂମି ଅଛି। ଏଇ ଚତୁଷ୍କୋଣ ଭୂମିରେ କଣ ହଉଛି ନା ସେଇଟା ହଉଛି କ୍ଷୀରସାଗର। ସେଇଠି କଣ କରନ୍ତି ନା କ୍ଷୀରସାଗରରେ ଭଗବାନ ଶୟନ କରିଥାନ୍ତି ଏବଂ ଲକ୍ଷ୍ମୀ ତାଙ୍କ ପାଦ ବଞ୍ଚାଳୁଥାନ୍ତି, ପାଦ ସେବନ କରୁଥାନ୍ତି ଏବଂ ଅନନ୍ତ ଶେଷରେ ଶୟନ କରିଥାନ୍ତି। ଏବଂ ସେଇଠାରୁ କଣ ହୁଏ ନା ସବୁ ଯାକ ଅବତାର ମାନେ ଆସନ୍ତି ଏବଂ ସେଇ ଜାଗାକୁ ସେ ଯିବେ। କୋଉଠିକି? ବ୍ରହ୍ମା ଯିବେ, ସେଇଠିକି ଯିବେ। ସେଠି ଅଛି ଗୋଟେ ଶ୍ଵେତଦ୍ୱୀପ ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ସେ କଣ କରିବେ? ଅବସ୍ଥାନ ଠିଆ ହେବେ, ପ୍ରାର୍ଥନା କରିବେ। ପ୍ରାର୍ଥନା କଲେ ଭଗବାନ ସେ ଦେବତାଙ୍କ ସହ ପ୍ରାର୍ଥନା କରିବେ, କିନ୍ତୁ ଶବ୍ଦ ଯାହା ଶୁଣିବେ, ବ୍ରହ୍ମା ବି ଦେଖିପାରନ୍ତିନି, ବ୍ରହ୍ମା ଶବ୍ଦ ଶୁଣନ୍ତି। ୟାକୁ ଗୋଟେ ବୈକୁଣ୍ଠ କୁହାଯାଇଥାଏ। ଏ ହଉଛି ଭୌତିକ ଜଗତ ବୈକୁଣ୍ଠ, ଭଗବାନ ତିଆରି କରିଛନ୍ତି। ଇଏ ଗୋଟେ ବୈକୁଣ୍ଠ। ଆଉ ଗୋଟେ ବୈକୁଣ୍ଠ ହଉଛି ଯେ ଲୋକାଲୋକ ପାହାଡ଼ ଉପରେ ଗୋଟେ ବୈକୁଣ୍ଠ ଅଛି, ରମା, ତାକୁ ରମାପ୍ରିୟ ବୈକୁଣ୍ଠ। ତେଣୁ ଭଗବାନ ହରି ମତେ ଜନ୍ମ ହେଇକି ଯୋଉ ହରି ଯେତେବେଳେ ଅବତରଣ କରିଥିଲେ, ସେ ବିବାହ ପତ୍ନୀଙ୍କ ପାଇଁ ବୈକୁଣ୍ଠ ନିର୍ମାଣ କରିଥିଲେ କୋଉଠି? ଲୋକାଲୋକ ପର୍ବତ। ସେ ଗୋଟେ ବୈକୁଣ୍ଠ। ଆଉ ଗୋଟେ ହଉଛି ଧ୍ରୁବ ବୈକୁଣ୍ଠ ଅଛି ଗୋଟେ। ତିନିଟା ବୈକୁଣ୍ଠ। ଏ ଭୌତିକ ତିନିଟା ବୈକୁଣ୍ଠ ଅଛନ୍ତି। ଏ ଯୋଉ ଚତୁଃସନ ମାନେ ଯୋଉ ଯାଇଥିଲେ, ଏ ରମାପ୍ରିୟ ବୈକୁଣ୍ଠ ଯାଇଥିଲେ, ମନେ ରଖନ୍ତୁ। ଏବଂ ଏ କ୍ଷୀରସାଇ ବିଷ୍ଣୁ ମଧ୍ୟ ବେଳେ ବେଳେ ବିଭିନ୍ନ ସାଗରକୁ 3-3 4 ମାସ ଯାଆନ୍ତି ଟ୍ରାଭେଲରେ, ଯାହାକୁ ଇଂରାଜୀ କୁହାଯାଏ ଡେପୁଟେସନ ଯାଆନ୍ତି, ଇନ୍ସପେକ୍ସନ ଯିବେ। ଏଇ ଯୋଉ ବ୍ରହ୍ମା ଯେତେବେଳେ କଣ ହେଇଥିଲା, ଯେତେବେଳେ ଅସୁବିଧା ପଡିଥିଲା, ତାପରେ ଯୋଉ ଅସୁବିଧା ପଡିଥିଲା, ଧରଣୀ ମାତା ଯାଇ କହିଲେ ବ୍ରହ୍ମାଙ୍କୁ ଯେ ବ୍ରହ୍ମା କଣ ଯାଇନଥିଲେ, ସେଠି ଯାଇନଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଆସିଥିଲେ କ୍ଷୀରସାଗରକୁ 4 ମାସ ପାଇଁ ଆସିଥିଲେ। ହଁ, 4 3 ମାସ ରୁହନ୍ତି, 3 ମାସ ପାଇଁ ଆସିଥିଲେ, ସେଇଠି ଯାଇକି ଜଣେଇଥିଲେ, ଅସୁବିଧାଟା ଜଣେଇଥିଲେ। ତ ସେ କହୁଛନ୍ତି ଯାହାଙ୍କ ଅନୁରୋଧ କ୍ରମେ, ଧ୍ୟାନ ସେ ଶୁଣ, ଯାହାଙ୍କ ଅନୁରୋଧ କ୍ରମେ ବ୍ରହ୍ମାଜୀ କଣ କରିଥିଲେ, ଯାହାଙ୍କ ନାଭି କଳୁ କଣ ହେଇଥିଲେ ବ୍ରହ୍ମା ସୃଷ୍ଟି, ଏବଂ ବ୍ରହ୍ମା ଯାହାଙ୍କ ଅନୁରୋଧ କରିଥିଲେ ଭଗବାନ ପ୍ରକଟ ହେଇଥିଲେ ଆଉ ଲୀଳା କରିଥିଲେ, ସେ କିପରି ଅଛନ୍ତି ତାଙ୍କ କଥା ମତେ କୁହନ୍ତୁ। ସୁରେଶଙ୍କ ଘରେ ସେ ଠିକ ଭାବରେ ରହିଛନ୍ତି ତ? ଅର୍ଥାତ ଯାଦବ ବଂଶ ଜନ୍ମ ହେଇ ଜନ୍ମ କରିଛନ୍ତି, ସେ ଅବତରଣ କରିଛନ୍ତି, ସେ ଠିକ ଅଛନ୍ତି ତ? ତାପରେ କହୁଛନ୍ତି ସେ ମହାନୁଭବ ଆମର ଭିଣେଇ ଭଉଣୀ ବସୁଦେବ, ଭିଣେଇ ଆମର ବସୁଦେବ କିପରି ଅଛନ୍ତି? ଆଉ ସେ ଅତ୍ୟନ୍ତ ଦୟାଳୁ, ପିତାମାତାଙ୍କ ସହିତ ତାଙ୍କର ପତ୍ନୀ ସହିତ ଭଲରେ ଅଛନ୍ତି ତ? ସେ କଥା ଆମକୁ କୁହନ୍ତୁ। ୟାପରେ କହୁଛନ୍ତି ହେ ଉଦ୍ଧବ, ମୁଁ ଜାଣିବା ପାଇଁ ଚାହୁଁଛି ଆଉ ଗୋଟେ କଥା ଯେ ମତେ ଦୟାକରି କୁହନ୍ତୁ, ଯଦୁମାନଙ୍କର ସେନାନାୟକ ଯିଏ ହଉଛନ୍ତି କିଏ? ପ୍ରଦ୍ୟୁମ୍ନ, ଯିଏ ପୂର୍ବ ଜନ୍ମରେ କାମଦେବ ଥିଲେ, ସେ କିପରି ଅଛନ୍ତି? ଯଦୁମାନଙ୍କର ସେନାନାୟକ ସେନାପତି ହଉଛନ୍ତି କିଏ? ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ କିପରି ଅଛନ୍ତି ମତେ କୁହନ୍ତୁ, ଯିଏ ପୂର୍ବ ଜନ୍ମରେ କଣ ଥିଲେ? କାମଦେବ ଥିଲେ। ଆଉ ରୁକ୍ମିଣୀ ଯାହାଙ୍କୁ ଭଗବାନ ବ୍ରାହ୍ମଣ ପୂଜା କରି ବହୁ ପ୍ରସନ୍ନ କରି କୃପା କରିକି ତାଙ୍କ କୃପାରେ ଯୋଉ ପ୍ରଦ୍ୟୁମ୍ନକୁ ପ୍ରାପ୍ତ ହେଇଥିଲେ, ଆଉ ଯୋଉ କାମଦେବ ପ୍ରଦ୍ୟୁମ୍ନ ରୂପରେ ଉତ୍ପନ୍ନ ହେଇଥିଲେ, ସେଇ ପ୍ରଦ୍ୟୁମ୍ନ କିପରି ଅଛନ୍ତି? ତେଣୁ ଏଇଠି ଗୋଟେ କଥା ଯେ ପ୍ରଦ୍ୟୁମ୍ନ କିଏ? ପ୍ରଦ୍ୟୁମ୍ନ ହଉଛନ୍ତି କାମଦେବଙ୍କର, କାମଦେବ ହଉଛନ୍ତି ପ୍ରଦ୍ୟୁମ୍ନ। ଏଇ କଥା ଆସୁଛି, ୟା ତତ୍ତ୍ୱ ଆସୁଛି ଯେ ଗୋଟେ କଥା, ପ୍ରଦ୍ୟୁମ୍ନ ହଉଛନ୍ତି କନ୍ଦର୍ପ ଦେବଙ୍କର ହଉଛି ବିଭୂତି ବିଶେଷ। ବିଭୂତି ଶବ୍ଦର ଅର୍ଥ ହଉଛି କଣ? ମାନେ କିଛି ଶକ୍ତିଟେ ଆବେଶ ହେଇଛି। ଯେମିତି ବିଭୂତି ଯୋଗ, ଭଗବାନ ବିଭୂତି ଯୋଗ, ଭଗବାନ ଅର୍ଜୁନକୁ କହୁଛନ୍ତି ମୋର ବିଭୂତି ଯୋଗ ଶୁଣ। ଅର୍ଥାତ୍ ଯେଉଁଟାରେ କିଛି ୟୁନିକ୍ ଶକ୍ତି ବା ଅସାଧାରଣ ଶକ୍ତି ପ୍ରକାଶ ପାଏ, ତମେ ଜାଣିବ ସେଠି କଣ ହେଇଛି ନା ଭଗବାନ ବିଭୂତି ଆବେଶ ହେଇଛି, ଭଗବାନ କିଛି ଅଂଶ ସେଠି ଆବେଶ ହେଇଛି। ବିଭୂତି କଥା କହୁନାହାନ୍ତି, ପକ୍ଷିଣାଂ ଗରୁଡ଼, ମୁଁ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଏସବୁ କହୁନାହାନ୍ତି, ଅସୁରମାନଙ୍କ ମଧ୍ୟରେ ପ୍ରହ୍ଲାଦ, ଏସବୁ କଥା କହୁଛନ୍ତି, ଯେ ବିଭୂତି ଯୋଗ କଥା କହୁଛନ୍ତି। ତେଣୁ ସେଇଭଳି ଭାବରେ କନ୍ଦର୍ପ ହଉଛନ୍ତି ଦେବ ଏବଂ ପ୍ରଦ୍ୟୁମ୍ନ ହଉଛି ନର। ନର ଭିତରେ କନ୍ଦର୍ପ ବା କାମଦେବଙ୍କର ବିଭୂତି କଣ ହେଇଛି? ପ୍ରବେଶ କରିଛି। ଯେପରି ଶାମ୍ବଙ୍କ ଭିତରେ କାର୍ତ୍ତିକେୟଙ୍କର ବିଭୂତି କଣ ହେଇଛି? ପ୍ରବେଶ କରିଛି। ଶାମ୍ବଙ୍କ ପାଖରେ ଯୋଉ ଜାମ୍ବବତୀଙ୍କର ପୁତ୍ର ଶାମ୍ବଙ୍କ ଦେହରେ କାର୍ତ୍ତିକେୟଙ୍କର କଣ ହେଇଛି? ବିଭୂତି ପ୍ରବେଶ କରିଛି। ତେଣୁ ଏ କଥା କହୁଛନ୍ତି।
ଏ କଥା କହିସାରିଲା ପରେ ଏ ବିଷୟରେ ମୁଁ ଆଉ ଅଧିକା ବ୍ୟାଖ୍ୟା କରିବି 30 ଶ୍ଲୋକରେ, ଆପଣ ଜାଣିବେ। ତେଣୁ ୟା ପରେ କଣ ନା କହୁଛନ୍ତି, ଦୟାକରି ସେ ଭଲ ଅଛନ୍ତି ତ ତାଙ୍କ କଥା କୁହନ୍ତୁ। ପୁଣି କହୁଛନ୍ତି, ହେ ଉଦ୍ଧବ, ମୋତେ କୁହନ୍ତୁ ଆପଣ, ମୋର ଇଏ ହଉଛି ଜାଣିବା ଉଚିତ। ହେ ମିତ୍ର, ମତେ ଦୟାକରି ମତେ କୁହନ୍ତୁ, ସାତ୍ୱତ, ବୃଷ୍ଣି, ଭୋଜ ଏବଂ ଦଶାହମାନଙ୍କ ରାଜା ଉଗ୍ରସେନ ବର୍ତ୍ତମାନ କୁଶଳରେ ଅଛନ୍ତି ତ? କାରଣ ଏ ଯୋଉ ସାତ୍ୱତ, ବୃଷ୍ଣି, ଭୋଜ ଏବଂ ଦଶାହ, ଏ ଚନ୍ଦ୍ରବଂଶୀ ରାଜା ସବୁ। ପୃଥିବୀ ପୃଷ୍ଠରେ ଦୁଇ ପ୍ରକାର ରାଜା ଅଛନ୍ତି, ଗୋଟେ ଚନ୍ଦ୍ରବଂଶୀ ଆଉ ଗୋଟେ ହଉଛନ୍ତି ସୋମବଂଶୀ, ସୂର୍ଯ୍ୟବଂଶୀ। ଚନ୍ଦ୍ରବଂଶୀ ସୋମବଂଶୀ ଆଉ ଗୋଟେ ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ମାନେ ଏ ପୃଥିବୀ ପୃଷ୍ଠ ଯେତେବେଳେ ଯୋଉ କ୍ଷତ୍ରିୟ କୁଳ ବିସ୍ତାର ହେଇଛି, ସେତେବେଳେ ଚନ୍ଦ୍ର ଠାରୁ ଉତ୍ପନ୍ନ ବଂଶଜ ଏବଂ ସୂର୍ଯ୍ୟ ଠାରୁ ଉତ୍ପନ୍ନ ବଂଶଜ, ସେମାନଙ୍କ ଦ୍ଵାରା ପୃଥିବୀ ପୃଷ୍ଠରେ କ୍ଷତ୍ରିୟ ବଂଶ ସ୍ଥାପନ ହେଇଛି। ଦେବତା ମାନଙ୍କ ମଧ୍ୟରେ ମଧ୍ୟ କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଅଛନ୍ତି, ଶୂଦ୍ର ଅଛନ୍ତି, ବ୍ରାହ୍ମଣ ବି ଅଛନ୍ତି। ବ୍ରାହ୍ମଣ ମାନେ ଦେବତା ମାନଙ୍କ ଭିତରେ ବୃହସ୍ପତି ଆଦି ବ୍ରାହ୍ମଣ, ବୃହସ୍ପତି, ଭୃଗୁ ଆଦି ବ୍ରାହ୍ମଣ। କ୍ଷତ୍ରିୟ ମାନେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ହଉଛନ୍ତି କଣ ହଉଛନ୍ତି? ଅଗ୍ନି। ଏ ଚାରି ଜଣ ହଉଛନ୍ତି କ୍ଷତ୍ରିୟ। ବୈଶ୍ୟ ହଉଛନ୍ତି କିଏ? ବରୁଣ ଆଦି ହଉଛନ୍ତି ବୈଶ୍ୟ। ଏମାନେ ସବୁ ବୈଶ୍ୟ ଯାଆନ୍ତି ଏବଂ ବିଶ୍ୱକର୍ମା ବି ବୈଶ୍ୟରେ ଯାଆନ୍ତି। ଶୂଦ୍ର କୋଉମାନେ? ଶୂଦ୍ରମାନେ ହଉଛନ୍ତି ଗନ୍ଧର୍ବ, ଅଶ୍ୱିନୀ କୁମାର। ଡାକ୍ତରମାନେ ଶୂଦ୍ର ଯାଆନ୍ତି, ବୈଦ୍ୟମାନେ ବି ଶୂଦ୍ର ଯାଆନ୍ତି, ଆଉ ନାଚ କରନ୍ତି ସେମାନେ ଶୂଦ୍ର ଯାଆନ୍ତି। ତେଣୁ ଯେତେବେଳେ ଏ ଯୋଉ କ୍ଷତ୍ରିୟ କୂଳ ସ୍ଥାପିତ ହେଇଛି, ସୂର୍ଯ୍ୟ ସ୍ଥାପିତ ହେଇଛି, ତାଙ୍କର ସୂର୍ଯ୍ୟବଂଶୀୟ ଏବଂ ଚନ୍ଦ୍ରବଂଶୀ, ଦିଟା ବଂଶ କ୍ଷତ୍ରିୟ ବଂଶ ପୃଥିବୀରେ ଦେଖାଯାଇଥାଏ। ତେଣୁ ଏ ଉଗ୍ରସେନ ଆଦି ହେଉଛନ୍ତି ଚନ୍ଦ୍ରବଂଶୀୟ ରାଜା। ଏଠି କଣ ହେଇଛି ନା ଲାଷ୍ଟ ଆଡ଼ିକି ଦୁଇଟା ବଂଶ ମିଶିଯିବେ। ଚନ୍ଦ୍ରବଂଶୀ ରାଜା ଉଗ୍ରସେନ ଯିଏକି କଣ କରିଥିଲେ ନା କେତେ ଗୁଡ଼ିଏ ରାଜବଂଶର ମୁଖିଆ ଥିଲେ। କିଏ? ସାତ୍ୱତ, ବୃଷ୍ଣି, ଭୋଜ, ଦଶାହ, ଏଇଭଳି ଛୋଟ ଛୋଟ ରାଜବଂଶ କଣ ହେଇଥିଲେ? ଚନ୍ଦ୍ରବଂଶୀ ରାଜବଂଶର ଇଏ ହେଇଥିଲେ, ରାଜ ମୁଖିଆ ହେଇଥିଲେ। ସେ ଭଲ ଅଛନ୍ତି ତ? ଆଉ ପୁଣି ଏଇ ଉଗ୍ରସେନକୁ ଯେତେବେଳେ ସେ କଣ ନିଜ ପୁତ୍ର କଂସଦା ତାଡ଼ିତ ହେଇକିରି ସେ ସମସ୍ତ ରାଜ୍ୟ ତ୍ୟାଗ କରିକି କଣ କରିଥିଲେ, ଦୂରକୁ ଚାଲି ଯାଇଥିଲେ। ସେ ଭଗବାନ କଣ କରିଥିଲେ, ତାଙ୍କୁ ପୁନଃ କଣ କରିଥିଲେ, ପ୍ରତିଷ୍ଠା କରିଥିଲେ ସିଂହାସନରେ। ଉଗ୍ରସେନ କଥା କିପରି ଅଛନ୍ତି? ତାପରେ ପୁଣି କହୁଛନ୍ତି, ହେ ଭଦ୍ରେ, ଆପଣ ଶାମ୍ବଙ୍କ ସମ୍ବନ୍ଧରେ, ଯେ ସତ୍ୟବ୍ରହ୍ମଙ୍କ ପୁତ୍ର ଯେ ଶାମ୍ବ ନା ଶିବଙ୍କ ପତ୍ନୀ ଗର୍ଭରେ କାର୍ତ୍ତିକ ଭାବରେ ଜନ୍ମଗ୍ରହଣ କରିଥିଲେ, ସେଇ ଶାମ୍ବଙ୍କ ସମ୍ବନ୍ଧରେ କୁହନ୍ତୁ। ଏବଂ ଅତ୍ୟନ୍ତ ସୌଭାଗ୍ୟଶାଳୀ ପତ୍ନୀ ଜାମ୍ବବତୀଙ୍କର ଗର୍ଭରେ ଯିଏ ଉତ୍ପନ୍ନ ହେଇଥିଲେ, ଶାମ୍ବ ଜାମ୍ବବତୀଙ୍କର ପୁତ୍ର, ଆପଣ ବର୍ଣ୍ଣନା କରନ୍ତୁ। ଏଇଠି ଗୋଟେ କଥା ଆସୁଛି, ଶାମ୍ବ କିପରି କାର୍ତ୍ତିକେୟଙ୍କର ଅଂଶ? କଣ ନା ରୁଦ୍ର ଭଗବାନ ଶିବଙ୍କର ଅଂଶ ହଉଛି, ପୁତ୍ର ହଉଛି କାର୍ତ୍ତିକେୟ। ତେଣୁ ଭଗବାନଙ୍କର କିଏ କିଛି ଅଂଶ ହେଇଛନ୍ତି, ଶିବଜୀ ହେଇଛନ୍ତି, ଶିବଜୀଙ୍କର ପୁତ୍ର ହଉଛନ୍ତି କାର୍ତ୍ତିକେୟ। ତେଣୁ ଏ ଭିତରେ କଣ ହଉଛି ନା ଭଗବାନଙ୍କର ପୁତ୍ରାଂଶ। କାରଣ ଭଗବାନ ଯେତେବେଳେ କଣ ନା ରଜଗୁଣକୁ ଆବରଣ କରୁଛନ୍ତି, ସେ ରୁଦ୍ର ହଉଛନ୍ତି, ଶିବଜୀ ହଉଛନ୍ତି ଯେ ପୁତ୍ର, ଶିବଜୀଙ୍କ ପୁତ୍ର କାର୍ତ୍ତିକେୟ। ତେଣୁ ଭଗବାନଙ୍କର ଏ କାର୍ତ୍ତିକେୟ ହଉଛନ୍ତି କଣ? ପୁତ୍ରାଂଶତ୍ୱ। ତେଣୁ ଭଗବାନ ପୁତ୍ରାଂଶ ହଉଛନ୍ତି କାର୍ତ୍ତିକେୟ। ଯେମିତି ବାପାର ଅଂଶ ହଉଛି ପୁତ୍ର, ନାଇଁ କି? ସେଭଳି ଭାବରେ ଭଗବାନଙ୍କର ଇଏ ହଉଛି ପୁତ୍ରାଂଶ। କିଏ ଇଏ ହଉଛି? କିଏ ନା ଶାମ୍ବ। ଏଇପାଇଁ ଅଂଶ ଅଂଶରେ ଏକତ୍ରିତ ଘଟିଛି। ଅଂଶ ହଉଛନ୍ତି କିଏ? ଭଗବାନ। ଅଂଶୀ ହଉଛନ୍ତି କିଏ? ଶାମ୍ବ। ଭାବରେ ଏକତ୍ରିତ ଘଟିଛି। ତେଣୁ ପ୍ରଦ୍ୟୁମ୍ନଙ୍କର ପାଖରେ କାମଦେବଙ୍କର ଯେପରି ଏଠି କଣ ହେଇଛି ନା କାର୍ତ୍ତିକେୟଙ୍କ ପାଖରେ କାର୍ତ୍ତିକେୟଙ୍କର ଅଂଶ ପ୍ରବେଶ କରିଛି କୋଉଠି? ଶାମ୍ବଙ୍କ ନିକଟରେ। ଏବଂ ଯେପରି କିପରି ଆଉ ଗୋଟେ ଉଦାହରଣ ଦଉଛନ୍ତି ଯେ ବସୁ ଆଦି ଦେବଙ୍କର ବସୁ କେତେଟା ଅଛନ୍ତି? 8ଟା ବସୁ ଅଛନ୍ତି, 33 କୋଟି ଦେବତା। 33 କୋଟି ଦେବତା କିଏ କିଏ? ଅଷ୍ଟ ବସୁ, ଏସବୁ 8ଟା ବସୁ ଅଛନ୍ତି। ବସୁମାନଙ୍କର କଣ ହେଇଛି ନା ଅଂଶ ପ୍ରବେଶ କରିଛି ତ କାହା ନିକଟରେ? ଉଦ୍ଧବ ନିକଟରେ, ଉଦ୍ଧବ ନିକଟରେ। ତାପରେ ସେ କହୁଛନ୍ତି ଯେ 31 ଶ୍ଲୋକରେ କହୁଛନ୍ତି, ହେ ଉଦ୍ଧବ, ସେଇ ଯୁଯୁଧାନ କୁଶଳରେ ଅଛନ୍ତି ତ? ଯୁଯୁଧାନ କାହାକୁ କୁହାଯାଏ? ସାତ୍ୱତୀଙ୍କର ଅନ୍ୟ ନାମ ହଉଛି ଯୁଯୁଧାନ। ସେ ସାତ୍ୱତୀ କୁଶଳରେ ଅଛନ୍ତି ତ? କାରଣ ଏଇ ସାତ୍ୱତୀ କଣ ନା, ଏ ସାତ୍ୱତୀ ହଉଛନ୍ତି ଏକ ଧୁରନ୍ଧର ହଉଛନ୍ତି ସୈନ୍ୟ କଣ ନା ଯୁଦ୍ଧ ବିଦ୍ୟାରେ। ଏ ସେ ଯୁଦ୍ଧରେ କେମିତି ଧୁରନ୍ଧର ହେଇଛନ୍ତି ନା, ଏଇ ଯୁଦ୍ଧ ବିଦ୍ୟା ଅର୍ଜୁନଙ୍କ ଠାରୁ ସେ କଣ କରିଛନ୍ତି, ଅଧ୍ୟୟନ କରିଛନ୍ତି। ଅର୍ଜୁନଙ୍କର ଶିଷ୍ୟ ସେ। ଭଲରେ ଅଛନ୍ତି ତ? ଦୟାକରି ମତେ ତାହା ବର୍ଣ୍ଣନା କରନ୍ତୁ ଏବଂ କୃପା କରି ମତେ କୁହନ୍ତୁ ଯେ ସଫଳକ ପୁତ୍ର ଅକ୍ରୁର ଠିକ ଅଛନ୍ତି ତ? କାରଣ ଅକ୍ରୁର ଜଣେ ମନ୍ତ୍ରୀ। ଇଏ ଭଗବାନଙ୍କର ଏଇ ଅକ୍ରୁର, ଯୋଉ ଅକ୍ରୁର ସୁଫଳ ପୁତ୍ର ଅକ୍ରୁର, ସେ ହଉଛନ୍ତି ଦୋଷ ରହିତ, କାରଣ ଭଗବାନଙ୍କ ପାଖରେ ଶରଣାଗତ ହେଇଛନ୍ତି ହିସାବରେ ସେ ଭଲରେ ଅଛନ୍ତି ତ? ଆଉ ଏଇ ଅକ୍ରୁର ଦିନକର ଘଟଣା, ଯୋଉ ଅକ୍ରୁର ମନେ ପକଉଛନ୍ତି, କିଏ ବିଦୁର ମନେ ପକଉଛନ୍ତି ଗୋଟେ କଥା ଯେ ଯୋଉ ଦିନେ ଏଇ ଅକ୍ରୁର କଣ କରିଥିଲେ ନା, ଏବେ ଏତେ ଭାବବିହ୍ୱଳ ହେଇ ପଡିଥିଲେ ଯେ ଯେତେବେଳେ କଂସ ସମସ୍ତଙ୍କୁ ବିଦା କରିଦେଇଥିଲେ, କଂସ ଘର ସବୁ ଚାଲିଯାଇଥିଲେ, କିନ୍ତୁ ଅକ୍ରୁର ଯାଇନଥିଲେ। କଂସଙ୍କର ମାନ୍ୟତା ସ୍ୱୀକାର କରି କଂସକୁ ମାନ୍ୟତା ଦେଇ ସେ ବାସ କରିଥିଲେ। କାରଣ ସେ ଜାଣିଥିଲେ ଦିନେ ନା ଦିନେ ଭଗବାନ ଆସିବେ, ମୁଁ ତାଙ୍କୁ ଏଇଠି ଦର୍ଶନ କରିବି। ଦିନ ବହୁତ ଦିନ ପରେ ତାଙ୍କର କଣ ହେଇଛି ନା ସେଇ ଅବସ୍ଥା ପହଞ୍ଚି ଯାଇଛି ଯେ କଂସ ଦିନକର ଘଟଣା ନାରଦଙ୍କ ପ୍ରରୋଚନାରେ କୃଷ୍ଣ ବଳରାମଙ୍କୁ ଆଣିବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ସମସ୍ତଙ୍କର ଅଶ୍ୱମାନଙ୍କୁ ପ୍ରେରଣ କରି କୃଷ୍ଣ ବଳରାମ ମାରିପାରି ନାହାନ୍ତି, କଂସ ମାରିପାରିନି, ସେତେବେଳେ ସେ କଣ ଏକ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ସେ ଅଭିନବ ଉପାୟଟି ହେଉଛି କଣ ଯେ କୃଷ୍ଣଙ୍କ ଅକ୍ରୁର ପ୍ରିୟ, ତାଙ୍କର ବସୁଦେବଙ୍କର ପ୍ରିୟ, ତାଙ୍କ ଦ୍ୱାରା କୃଷ୍ଣଙ୍କୁ ଡକେଇକି ଧନୁଯଜ୍ଞ କରିକି ଏଇଠି ହତ କଲେ। ଯେତେବେଳେ କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ, କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ଅକ୍ରୁର ପଠାଯାଇଛି, ସେତେବେଳେ କଣ ହେଇଛି, ଅକ୍ରୁର ବଡ ଦୁଃଖ ପ୍ରକାଶ କରିଛନ୍ତି ଯେ ମୁଁ ଏତେ ହତଭାଗ ପୁତ୍ରମାନଙ୍କୁ ଆଣିବି, ଶେଷରେ କଣ କରିବି, ବଧ ହେବେ କାହା ଦ୍ୱାରା? କଂସ ଦ୍ୱାରା। ଧିକାର ଧିକାର। ତଥାପି ମଧ୍ୟ କଂସ ଭୟରେ ସେ କଣ କରିଛନ୍ତି, ଯାଇଛନ୍ତି କୃଷ୍ଣ ବଳରାମଙ୍କୁ ଆନୟନ କରିବା ପାଇଁ। ତ ଯାଇଛନ୍ତି, ବାଟରେ ବହୁତ କଣ ଚିନ୍ତନ କରୁଛନ୍ତି। ଦଶମ ସ୍କନ୍ଧ ଭାଗବତରେ ବର୍ଣ୍ଣନା କରାଯାଇଛି, ବହୁତ ବର୍ଣ୍ଣନା ସେଭଳି ଭାବରେ ଅକ୍ରୁର ଚିନ୍ତା କରୁଛନ୍ତି ଯେ ମୋର ଏଇ ଯୋଉ ମନ୍ଦ ବୁଦ୍ଧି, ମୁଁ ତ ମନ୍ଦ ବୁଦ୍ଧି ପ୍ରକୃତରେ ନୁହେଁ, ମୁଁ କିନ୍ତୁ କଣ ହଉଛି ନା ଭୟବଶତଃ ଏଇ ରାଜା କଂସର କଥା ମାନି ମୁଁ ଯାଉଛି, କିନ୍ତୁ ଭଗବାନ ତ ଅନ୍ତର୍ଯାମୀ, ସେ ମୋ ଅନ୍ତର ଜାଣୁନାହାନ୍ତି କି? ସେ ମତେ କେବେ ଭୁଲ ବୁଝିବେନି। ଏଭଳି ଭାବରେ ବିଭିନ୍ନ ପ୍ରକାର ମନୋରଥ ଏଇଭଳି ଭାବି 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 ଯାଉଛନ୍ତି ଯେ ମାନେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ମୁଁ କୃଷ୍ଣ ବଳରାମ ଦେଖି ଭାବୁଛନ୍ତି ଯେ ମୋର ସେମାନେ କୃଷ୍ଣ ବଳରାମ, ତ ଦେଖିବି ତାଙ୍କୁ ମୁଁ କଣ କରିବି ନା ମୁଁ ଆଲିଙ୍ଗନ କରିବି, ମତେ କେବେ ହତାଦର କରିବନି। ସେ ଜାଣିଛନ୍ତି ଅନ୍ତର୍ଯାମୀ, ସେ ଜାଣିଛନ୍ତି ମୋ ଅନ୍ତର କଥା କଣ। ଏଇଭଳି ଭାବିକି ଗଲା ପରେ କଣ ହେଇଛି ନା ଚିନ୍ତା କଣ ନା ଦେଖିଛନ୍ତି ଯେ କୃଷ୍ଣ ବଳରାମଙ୍କର ଯେ ପଦଚିହ୍ନ ଦେଖିଛନ୍ତି, ଧୂଳି ପଦଚିହ୍ନ ଦେଖିଛନ୍ତି, ବ୍ରଜରେ ବିଭିନ୍ନ କୋଣ ଅନୁକୋଣ କଣ ହେଇଛି ବିଛାଡ଼ି ବିଛାଡ଼ି ପଡିଛି ଏବଂ ଛାପି ଯାଇଛି। ଦେଖିପାରିବେ କୃଷ୍ଣ ବଳରାମଙ୍କ ପଦଚିହ୍ନ, କାରଣ କୃଷ୍ଣ ପାଦରେ ସ୍ୱତନ୍ତ୍ର ଚିହ୍ନ ଅଛି, ବ୍ରଜ ଅଙ୍କୁଶ ଆଦି ପଦ୍ମ ଚିହ୍ନ ଅଛି। ଦେଖି କଣ କରିଛନ୍ତି ଅକ୍ରୁର, କଣ କରିଛନ୍ତି? ହରେ କୃଷ୍ଣ। ଅକ୍ରୁର କଣ କରିଛନ୍ତି ନା ଡେଇଁ ପଡିଛନ୍ତି, ରଥକୁ ଡେଇଁ ପଡିକି ଧୂଳିରେ ଲୁଟି ଯାଇଛନ୍ତି। ପ୍ରଭୁ ଧନ୍ୟ ହେଇଗଲି, ବାସ୍ତବରେ ରାଜା କଂସ ମତେ ଧନ୍ୟ କରିଦେଲା। ଏଇଭଳି ଭାବରେ ଏଇ ଯୋଉ ଏଇଭଳି ଭାବରେ ଯେ ଯୋଉ ଭାବ ବିହ୍ୱଳ ହେଇଛନ୍ତି ସିଏ ଅକ୍ରୁର, ତେଣୁ ସେ କହୁଛନ୍ତି ଉଦ୍ଧବଙ୍କୁ, ହେ ଉଦ୍ଧବ, ଏଇ ଅକ୍ରୁର ଦିନେ କଣ ଭାବ ବିହ୍ୱଳ ହେଇ କଣ ହେଇଛନ୍ତି, ନିଜର ସନ୍ତୁଳନ ରକ୍ଷା କରିପାରି ନାହାନ୍ତି। ସେତେବେଳେ କଣ କରିଛନ୍ତି, ସେ ଧୂଳିରେ ସେ ଗଡି ଯାଇଛନ୍ତି ଏବଂ ଯୋଉ ଧୂଳିରେ କି ବ୍ରଜ ଧୂଳିରେ ସେ ଗଡି ଯାଇଛନ୍ତି ଏବଂ ଯୋଉ ଧୂଳିରେ କି କୃଷ୍ଣଙ୍କର ପଦଚିହ୍ନ କଣ ହେଇଥିଲା ଆଙ୍କି ହେଇଯାଇଥିଲା। ସେ ଅକ୍ରୁର ଠିକ ଅଛନ୍ତି ତ? ସେ ବହୁତ ବଡ ବିସ୍ତୃତ କଥା, ଏ ବିଷୟରେ ବ୍ୟାଖ୍ୟା କରିବା କିପରି ଉଦ୍ଧବ ଯାଇଥିଲେ, କଣ ଅକ୍ରୁର ଯାଇଥିଲେ, କଣ କଲେ, ସେ ବ୍ୟାଖ୍ୟା। ପୁଣି ପଚାରୁଛନ୍ତି ଯେ ଦେବକୀ କଥା ପଚାରୁଛନ୍ତି ଯେ ଦେବକୀ କୁଶଳରେ ଅଛନ୍ତି ତ? ଯିଏ କଣ ନା ଏ ଭଗବାନଙ୍କୁ କଣ ନା ଗର୍ଭରେ ଧାରଣ କରିଥିଲେ, କିପରି ନା ଯେପରି ବେଦ ଯେପରି କଣ ହଉଛି ସମଗ୍ର ଯାଜ୍ଞିକ କ୍ରିୟା କର୍ମକାଣ୍ଡରେ କଣ ହଉଛି କଣ ନା ଆଗାର ଅଟେ, ଗାର ମାନେ ଆଗାର ଅଟେ ମାନେ ଗୃହ ଅଟେ, ସେଇଭଳି ଭାବରେ ଏଇ ଯୋଉ ଦେବକ ଭୋଜଙ୍କର ପୁତ୍ରୀ ଯେଉଁ ଦେବକୀ, ଯେଉଁ ଦେବତାଙ୍କର ମାତା ଥିଲେ, ମାତା ସଦୃଶ ଥିଲେ, ସେ ଦେବକୀ କଣ ନା ପୁରୁଷୋତ୍ତମ ଭଗବାନଙ୍କର କଣ କଲେ, ଗର୍ଭରେ ଧାରଣ କରିଥିଲେ। ସେ ଦେବକୀ ଭଲରେ ଅଛନ୍ତି ତ? କାରଣ ଯେପରି ବେଦ ହଉଛି କଣ ସମସ୍ତ ଯଜ୍ଞ କର୍ମକୁ ଧାରଣ କରିକି ଅଛି, ଅର୍ଥାତ୍ ସମସ୍ତ ଯଜ୍ଞ କର୍ମ ବେଦରେ ବର୍ଣ୍ଣନା କରାଯାଇଛି, ସେହିପରି ଏ ଦେବକୀଙ୍କୁ ଏକ ବେଦ ସହିତ ବର୍ଣ୍ଣନା କରାଯାଇଛି। ଏଇ ବେଦ ଦେବକୀ ସେ ପୂର୍ବେ ଦେବକ ଯୋଉ କଣ ଭଗବାନଙ୍କ ମାତା ଥିଲେ, ଭଗବାନ ପୁରୁଷ ଧାରଣ କରିତେ ଗର୍ଭରେ, ସିଏ କୁଶଳରେ ଅଛନ୍ତି ତ? ଏ କଥା ସେ ପଚାରୁଛନ୍ତି। କାରଣ ଉଦ୍ଧବଙ୍କ ଠାରୁ ବିଦୁର ବହୁତ ଦିନ କଣ ହେଇଯାଇଛନ୍ତି, ନିଜ ପରିବାର ବର୍ଗରୁ ସେ ବିଚ୍ଛେଦ ହେଇଯାଇଛନ୍ତି। ତେଣୁ ସେ ପଚାରୁଛନ୍ତି ଯେ ଇଏ ନିଜର ଜ୍ଞାତି କୁଟୁମ୍ବ ଠିକ ଅଛନ୍ତି, ସେ ଜାଣିନାହାନ୍ତି କାହାର ଗତି କଣ ହେଇଛି। ମୁଁ ଆପଣଙ୍କୁ ସେଇ ଅନିରୁଦ୍ଧଙ୍କର କଥା ପଚାରିପାରେ କି? ଅନିରୁଦ୍ଧଙ୍କ କଥା ପଚାରିପାରେ କି ଯେ ଅନିରୁଦ୍ଧ ତତ୍ତ୍ୱ ହଉଛି କଣ ନା ଇଏ ହଉଛି ଅନିରୁଦ୍ଧ ତତ୍ତ୍ୱ ହଉଛି ଏଇଭଳି। ଅନିରୁଦ୍ଧ କିପରି ନା ଅନିରୁଦ୍ଧ ହଉଛନ୍ତି ଚତୁର୍ବ୍ୟୁହର ଅନ୍ୟତମ ତତ୍ତ୍ୱ ବା ତୁରୀୟ ତତ୍ତ୍ୱ, ଚତୁର୍ବ୍ୟୁହର ଅନ୍ୟତମ ତତ୍ତ୍ୱ। ମୁଁ କହିଲି ଚାରିଟା ବ୍ୟୂହ ଅଛି, ସଂକର୍ଷଣ, ପ୍ରଦ୍ୟୁମ୍ନ, ବାସୁଦେବ, ଅନିରୁଦ୍ଧ। ତୁରୀୟ ଶବ୍ଦ ସବୁ ଚାରି। ତେଣୁ ଆଗ ଚତୁର୍ବ୍ୟୁହ କୁହାଯାଏ। ଏ ଚତୁର୍ଭୁଜଙ୍କର ପ୍ରଥମ ଚତୁର୍ଭୁଜରେ ହେଉଛନ୍ତି ତୁରୀୟ ତତ୍ତ୍ୱ, ଚତୁର୍ଥ ନମ୍ବର ତତ୍ତ୍ୱ। ଆଉ ମୂଳ ବ୍ୟୂହର ଇଏ ହେଉଛନ୍ତି ତୁରୀୟ ତତ୍ତ୍ୱ, ଏହା ବାସୁଦେବମୟ। ସଂକର୍ଷଣ ତତ୍ତ୍ୱ, ଅନିରୁଦ୍ଧ ତତ୍ତ୍ୱ ହେଉଛି ବାସୁଦେବ। ତେଣୁ ଏବଂ ମନୋମୟ ତତ୍ତ୍ୱ ଅନିରୁଦ୍ଧଙ୍କ ଠାରୁ ବ୍ରହ୍ମାଙ୍କର ସୃଷ୍ଟି। ବାସ୍ତବରେ ଇଏ ଅନିରୁଦ୍ଧ ନୁହେଁ, ମୂଳ ଅନିରୁଦ୍ଧଙ୍କର ବ୍ରହ୍ମାଙ୍କର ସୃଷ୍ଟି। ଏହାକୁ ସକଳ ବୈଷ୍ଣବଗଣଙ୍କର ସଫଳତା ଲାଭ କରିଥାନ୍ତି। ଏହାଙ୍କ ଏଇ ଯୋଉ ଅନିରୁଦ୍ଧ ତତ୍ତ୍ୱରୁ ସକଳ ବୈଷ୍ଣବଙ୍କର ସେ କଣ ସାନ୍ନିଧ୍ୟ ଲାଭ କରିଥାନ୍ତି। ପୁନଃ ଅନିରୁଦ୍ଧ ହଉଛନ୍ତି କଣ, ତେଣୁ ସେ ଭଲରେ ଅଛନ୍ତି ତ? ଆଚ୍ଛା, ତେଣୁ ଯଦି ଭଗବାନ, ଯଦି ଏଠାରେ ବାସୁଦେବ ତତ୍ତ୍ୱ କୁହାଯାଉଛି, ଅନିରୁଦ୍ଧକୁ ତୁରୀୟ ତତ୍ତ୍ୱ କୁହାଯାଉଛି, ତାହେଲେ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଅନିରୁଦ୍ଧ କାହାକୁ ବିବାହ କରିଥିଲେ? ଉଷାଙ୍କୁ ବିବାହ କରିଥିଲେ, ମନେ ପଡୁଛି ନା ନାଇଁ? ଉଷା ପରିଣୟ ମନେ ପଡୁନି? ଉଷାଙ୍କ ପରିଣୟ, ଉଷା ହରଣ କରିନଥିଲେ ଅନିରୁଦ୍ଧ? ବାଣାସୁର ପୁତ୍ରୀ ଉଷା ଯୁଦ୍ଧ ହେଇଥିଲା, ଯୋଉ ଯୁଦ୍ଧ ହେଇଥିଲା ମନେ ପଡୁନି? ବାଣା ପରାଜୟ ମନେ ପଡୁନି? ବୈଷ୍ଣବ ପାଣିଙ୍କର ବାଣା ପରାଜୟ। ତେଣୁ ଉଷା ପରିଣୟରେ ବାଣ ଯୁଦ୍ଧରେ ଯେଉଁ ବନ୍ଧନ ଆଦି ସ୍ୱୀକାର କରିଥିଲେ, ଯଦି ଭଗବାନ ଟିକେ ବନ୍ଧନ ସ୍ୱୀକାର କରିଥିଲେ, ବାସୁଦେବ ତତ୍ତ୍ୱ ନା କାହିଁକି ସ୍ୱୀକାର କରିଥିଲେ? ତାହାଙ୍କର ଅଚିନ୍ତ ଇଏ ହଉଛି କଣ ନା ତାର ଉତ୍ତର କୁହାଯାଇପାରେ ଯେ ତାହା ତାଙ୍କର ଅଚିନ୍ତ ସ୍ୱେଚ୍ଛାମୟୀ ଲୀଳା। ଯେପରି ରାମଚନ୍ଦ୍ର ମହାପ୍ରଭୁ ଭଗବାନ ହେଇକି ଇନ୍ଦ୍ରଜିତର କଣ କରିଥିଲେ, ନାଗପାଶରେ ବନ୍ଧନ ହେଇଥିଲେ, ଲୀଳା କରିଥିଲେ ନା ନାଇଁ ଗୋଟେ? ସେଇଭଳି ଭାବରେ ଏଠାରେ କଣ ନା ଅନିରୁଦ୍ଧ ହଉଛନ୍ତି କଣ ନା ବାସୁଦେବ ତତ୍ତ୍ୱ ହେଲେ ମଧ୍ୟ ବନ୍ଧନା ଲୀଳାକୁ ସ୍ୱୀକାର କରିଛନ୍ତି ଉଷାହରଣରେ। ତାଙ୍କର ସେ କହୁଛନ୍ତି ଅଚିନ୍ତ ସ୍ୱେଚ୍ଛାମୟୀ ଲୀଳା ଏଇଟା, ଅଚିନ୍ତା ସ୍ୱେଚ୍ଛାମୟୀ ଲୀଳା ଏଇଟା, ଏଇଟା ମନେ ରଖିବାକୁ ପଡିବ। ସେଇ ଅନିରୁଦ୍ଧ ଭଲରେ ଅଛନ୍ତି ତ? ଆଚ୍ଛା, ପୁଣି କହୁଛନ୍ତି ଦୟାକରି ହେ ଭଦ୍ରେ ଆଉ ଅନ୍ୟମାନଙ୍କ କଥା କୁହନ୍ତୁ, ଯେଉଁମାନେ ହଉଛନ୍ତି ହୃଦିକ, ଚାରୁଦେଷ୍ଣ, ଗଦ ତଥା ସତ୍ୟଭାମା ପୁତ୍ରମାନେ ଏବଂ ଭଗବାନ କୃଷ୍ଣ ଆଉ ଏସବୁ ଲୋକମାନେ ଭଲ ଅଛନ୍ତି ତ? ଦୟାକରି ମତେ ଠିକ ଭାବରେ କୁହନ୍ତୁ ଏବଂ ମୋର ମନ କଣ ମୁଁ ଜାଣିବାକୁ ଚାହେଁ, ମୁଁ ଚେଷ୍ଟା କରୁଛି ଅଛନ୍ତି। ମୁଁ ତ ବହୁତ ଦିନରେ ଗୃହ ତ୍ୟାଗ କରିଛି, ତେଣୁକରି ତେଣୁ ମତେ ଦୟାକରି କୁହନ୍ତୁ। ସେଇ କଥା ପଚାରୁଛନ୍ତି। ଏଇଭଳି ଭାବରେ ପଚାରି ପଚାରି ଚାଲିଛନ୍ତି। ତେଣୁ ବର୍ତ୍ତମାନ ଆମର 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଗଲେ, ତେଣୁ କାଲି ମଧ୍ୟ ଆଉ 10 ଶ୍ଲୋକ ଯିବା। 45 ଶ୍ଲୋକ ଅଛି। ଆରେ